ଆହୁରି ସଶକ୍ତ ହେବେ ମିଶନ ଶକ୍ତି ମହିଳା। ବଡ଼ ଉପହାର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ବିନା ସୁଧରେ ମିଶନ ଶକ୍ତି ସଦସ୍ୟାଙ୍କୁ ମିଳିବ 10 ଲକ୍ଷ ଟଙ୍କାର ଋଣ। ସମସ୍ତ ସୁଧ ରାଜ୍ୟ ସରକାର ଫେରସ୍ତ କରିବେ। ଏସ୍ଏଚ୍ଜି ସଦସ୍ୟା ଓ ଲିଡରମାନଙ୍କ ପାଇଁ ଯୋଗାଇ ଦିଆଯିବ ୟୁନିଫର୍ମ ଓ ପୋଷାକ। ରାଜ୍ୟର 70 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା ଓ 1.5 ଲକ୍ଷ ଏସ୍ଏଚ୍ଜି ଲିଡରମାନଙ୍କ ପାଇଁ ୟୁନିଫର୍ମ ଓ ବ୍ଲେଜର ପାଇଁ 730 କୋଟି ଟଙ୍କାର ବ୍ୟବସ୍ଥା ହୋଇଛି। ଭୁବନେଶ୍ୱର ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ସୁଧ ଫେରସ୍ତ ବ୍ୟବସ୍ଥାର ଶୁଭାରମ୍ଭ କରି ବରଗଡ଼ର ମା ଯମୁନା ଏସ୍ଏଚ୍ଜି ଓ ଗଞ୍ଜାମର ମା ବିମଳା ଏସ୍ଏଚ୍ଜିକୁ ଚେକ୍ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶନ ଶକ୍ତି ସଦସ୍ୟାଙ୍କ ଦ୍ୱାରା ତିଆରି ଜିନିଷର ବିକ୍ରି ପାଇଁ ମିଶନ ଶକ୍ତି ବଜାର ଆରମ୍ଭ ହେଉଛି। ଭୁବନେଶ୍ୱରରେ ଅତ୍ୟାଧୁନିକ ମିଶନ ଶକ୍ତି ବଜାର ଖୋଲିଛି। ଆଗାମୀ 5 ବର୍ଷରେ ରାଜ୍ୟରେ 5000 ମିଶନ ଶକ୍ତି ବଜାର ଓ ରିଟେଲ ଆଉଟଲେଟ୍ ଖୋଲାଯିବ। ଚଳିତ ବର୍ଷ ମିଶନ ଶକ୍ତି ସଦସ୍ୟମାନେ 15,000 କୋଟି ଟଙ୍କାର ବ୍ୟାଙ୍କ ଋଣ ପାଇଛନ୍ତି ଏବଂ ଆସନ୍ତା 5 ବର୍ଷ ମଧ୍ୟରେ 75,000 କୋଟି ଟଙ୍କାର ବ୍ୟାଙ୍କ ଋଣ ଏମାନଙ୍କୁ ଯୋଗାଇ ଦିଆଯିବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଆହୁରି ବହୁତ ବଡ଼ ଉପଲବ୍ଧି ଇଏ ମିଶନ ଶକ୍ତି ସଦସ୍ୟମାନଙ୍କ ପାଇଁ।
ନିଶ୍ଚୟ ଦ୍ୱିତୀୟ ଦେଖିବା ମିଶନ ଶକ୍ତି ମହିଳା ପାଇଁ ଗୋଟେ ଖୁସି ଖବର। ଯେଉଁ ମିଶନ ଶକ୍ତି ମହିଳାମାନେ ହେଉନ୍ତୁ ବା ମା ମାନେ ହୁଅନ୍ତୁ ବା ଭଉଣୀମାନେ ହୁଅନ୍ତୁ, ଯେଉଁ ଜିନିଷ ତିଆରି କରୁଥିଲେ ତାକୁ ବିକ୍ରୟ ପାଇଁ ଗୋଟେ ସ୍ୱତନ୍ତ୍ର ବଜାର ନଥିଲା। କିନ୍ତୁ ଭୁବନେଶ୍ୱର ୟୁନିଟ୍ 8 ଅଞ୍ଚଳରେ ମିଶନ ଶକ୍ତି ବଜାର ଆଉ କିଛି ସମୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ। ମୋ କ୍ୟାମ୍ପ ପର୍ସନ ରାଜକୁମାରଙ୍କୁ କହିବି ସିଧାସଳଖ ଦେଖିବେ। ଆପଣ ଦେଖୁଛନ୍ତି, ଇଏ ହେଉଛି ମିଶନ ଶକ୍ତି ବଜାର। ଆପଣ ଦୀପ୍ତି ଜାଣିଥିବେ, ଯେଉଁ ମିଶନ ଶକ୍ତିର ମହିଳାମାନେ ଯେଉଁ କାମ କରୁଛନ୍ତି ବା ଯେଉଁ ତାଙ୍କ ଦ୍ୱାରା ପ୍ରଡକ୍ଟ ହେଉଛି, ଯେଉଁ ଆପଣ ଜାଣିଥିବେ କୋରାପୁଟର କଫି, କନ୍ଧମାଳର ହଳଦୀ ଏବଂ ବିଭିନ୍ନ କରି ଆମ ରାଜ୍ୟର ଯେଉଁ ଯେଉଁ ଜିନିଷର ଯେଉଁ ମହିଳାମାନେ କାମ କରୁଛନ୍ତି ବା ମହିଳାମାନଙ୍କ ଦ୍ୱାରା ଯେଉଁ ପ୍ରଡକ୍ଟ ହେଉଛି, ତାହା ଏଠାରେ ଉପଲବ୍ଧ ହେବ। କେବଳ ସେତିକି ନୁହେଁ ଦୀପ୍ତି, ଆପଣ ଦେଖିପାରୁଥିବେ ମାଟିର ତିଆରି ସାମଗ୍ରୀ ହେଉ ବା କଂସାର ତିଆରି ସାମଗ୍ରୀ ହେଉ, ଯାହା ବି ଆମର ଦେଖିବା ବ୍ରହ୍ମପୁରର ପାମ୍ପଡ଼ ହେଉ, ଆଚାର ହେଉ, ସମସ୍ତ ଜିନିଷ ଏଠାରେ ଉପଲବ୍ଧ ହେବ। ଯେଉଁ ଆମେ ଏଠୁ ଆସିପାରିବା, କିଣିପାରିବା। ଆମେ କହିବାକୁ ଚାହିଁବି 10,000 ବର୍ଗଫୁଟରେ ନିର୍ମିତ ହୋଇଛି ଏହି ବଜାର। ଆପଣ ଦେଖିପାରୁଥିବେ ଖୁବ୍ ସୁନ୍ଦର, ଯାହା ଆଖି ଦେଖାଯାଉଛି ମଧ୍ୟ ସୁନ୍ଦର, ଭିତରେ ମଧ୍ୟ ଡେକୋରେଟ୍ କରାଯାଇଛି। ଆଉ କିଛି ସମୟ ପରେ, ଆଉ କିଛି ସମୟର ଅପେକ୍ଷା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ ଏବଂ ଏହାକୁ ଉଦ୍ଘାଟନ କରିବେ, ଯାହାକି ମହିଳାମାନଙ୍କ ପାଇଁ ଲୋକପ୍ରିୟତା ଆମେ କହିପାରିବା, ଲୋକାର୍ପିତ ହେବ ମହିଳାମାନଙ୍କ ପାଇଁ ଏହି ବଜାର। ଆପଣ ଦେଖିପାରୁଥିବେ ସୁନ୍ଦର ଭାବେ ଆପଣ ସବାଇ ଘାସରୁ ତିଆରି ଜିନିଷ କୁହନ୍ତୁ, ମାଟିର ତିଆରି।
ବିଲକୁଲ ସୁନ୍ଦର ସୁନ୍ଦର ଜିନିଷ ଏହି ମିଶନ ଶକ୍ତି ବଜାରରେ ଉପଲବ୍ଧ ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଏ ମିଶନ ଶକ୍ତି ବଜାରକୁ ଲୋକାର୍ପିତ କରିବେ। ନିହାତି ଭାବରେ ତାର ଅପେକ୍ଷା ରହିବ, ଯାହାକି ଆଗାମୀ ସମୟରେ ଗୋଟେ ବଡ଼ ଉପଲବ୍ଧି ଆମେ କହିପାରିବା ମିଶନ ଶକ୍ତି ସଦସ୍ୟମାନଙ୍କ ପାଇଁ। ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱରରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।